ନମସ୍କାର, ଆର୍ଜେ ଲଲିତ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କାହାଣୀର ଶୀର୍ଷକ ହେଲା ମୁଁ କୁଆଁରା ରହିଯିବି, ତୁ ବଧୂ ହେଇଯା। ଗୋଟେ ଗ୍ରାମରେ ମଧ୍ୟମ ବର୍ଗର ପରିବାରଟିଏ। ସେହି ପରିବାରର ବଡ଼ ପୁଅଟି ପାଠପଢ଼ାରେ ସବୁଠୁ ଆଗୁଆ। ଗାଁ ଗହଳିରେ ରହୁଥିବା ପୁଅଟିଏ। ଘରେ ସମସ୍ତେ ଆଦରରେ ତାଙ୍କୁ ଡାକନ୍ତି ରାଜ। ପୁଅର କାର୍ଯ୍ୟକଳାପ ସତେ ଯେମିତି ରାଜାଙ୍କ ପରି। କଥାବାର୍ତ୍ତା ହଉ କି କାର୍ଯ୍ୟରେ ହଉ, ପୁଅଟି ଭାରି ଚତୁର। ରାଜର ବାପା ଜଣେ ସ୍କୁଲ ଶିକ୍ଷକ ଆଉ ମା ଗୃହିଣୀ। ରାଜର କଲେଜ ପାଠପଢ଼ା ସରିଲା ଗାଁ ପାଖ କଲେଜରେ। କଲେଜରେ ଟପର ମଧ୍ୟ ହେଲା। ପୁଅର ଶାରୀରିକ ଗଠନ ମଧ୍ୟ ବେଶ ଆକର୍ଷଣ। ସତରେ ନା ଯେମିତି ପାଇଛି, ମଣିଷ ବି ଠିକ୍ ସେହିପରି। ତାପରେ ରାଜ ଉଚ୍ଚ ଶିକ୍ଷା ପାଇଁ ସହରକୁ ଚାଲିଗଲା। ଯାଇ ରହିଲା ହଷ୍ଟେଲରେ। ପ୍ରଥମ ଦିନର କଲେଜରେ ଦେଖାହେଲା ଗୋଟେ ଝିଅ ସହିତ। ଝିଅଟି ଦେଖିବାକୁ ଭାରି ସୁନ୍ଦର, ସତେ ଯେମିତି ପରୀଟିଏ ପରି। ଝିଅକୁ ଦେଖୁ ଦେଖୁ ରାଜ ପଡ଼ିଗଲା ସେ ଝିଅ ପ୍ରେମରେ। ଝିଅ ବି ରାଜ କ୍ଲାସରେ ହିଁ ପଢୁଥିଲା। ରାଜ ମନେ ମନେ ଝିଅଟିକୁ ଭାରି ଭଲ ପାଉଥିଲା। ଝିଅର ନାଁ ଥିଲା ସ୍ୱାତି। ଝିଅ ବିଷୟରେ କହିବାକୁ ଗଲେ ଝିଅର ପରିବାର ନାମୀ ଦାମୀ ପରିବାରଟିଏ। ଏଣୁ ରାଜ ସାହସ ଜୁଟାଇ ପାରୁନଥାଏ। ଏହା ନୁହଁ ଯେ ରାଜ ଡରୁଆ। ରାଜ ଭାବୁଥାଏ ଯେମିତି କିଛି ଅସୁବିଧା ହୋଇନଯାଉ, ସେଇଥିପାଇଁ ସେ ସୁଯୋଗକୁ ଅପେକ୍ଷା କରିଥାଏ। ରାଜ ଯେମିତି ପାଠପଢ଼ାରେ ଆଗୁଆ, ଝିଅ ବି ଠିକ୍ ସେମିତି ପାଠପଢ଼ାରେ ଆଗୁଆ। ସ୍ୱାତି ସବୁବେଳେ ଲାଇବ୍ରେରୀରେ ହିଁ ଅଧିକ ସମୟ କାଟୁଥାଏ। ରାଜ ବି ସେହି ଲାଇବ୍ରେରୀରେ ହିଁ ଅଧିକ ସମୟ ବିତାଉଥାଏ। ଦିନକର ଘଟଣା, ରାଜ ବହିଟେ ଖୋଜୁ ଖୋଜୁ ଯାଇ ପହଞ୍ଚିଗଲା ସ୍ୱାତି ଟେବୁଲ ପାଖକୁ ଆଉ ସାହସ ଜୁଟାଇ କହିଲା, ତୁମେ ଯେଉଁ ବହିଟି ପଢୁଛ ତାକୁ ହିଁ ମୁଁ ଖୋଜୁଥିଲି। ଯଦି ପଢିସାର ତାହେଲେ ବହିଟି ମତେ ଦେଇଦବ, କାହିଁକି ନା ଏ ବହିଟି ଲାଇବ୍ରେରୀ ସାରା ଖୋଜିଲିଣି, ହେଲେ ପାଉନି। ସ୍ୱାତି କହିଲା, ଠିକ ଅଛି, ମୁଁ ପଢିସାରେ ତାପରେ ତୁମକୁ ଦେଇଦେବି। ସ୍ୱାତି ପଢିସାରି ବହିଟିକୁ ରାଜକୁ ଦେଇଦେଲା। ରାଜ ସ୍ୱାତିକୁ ଦେଖିବା ପାଇଁ ଲାଇବ୍ରେରୀରେ ଅଧିକ ସମୟ କାଟୁଥାଏ, ହେଲେ ନିଜର ପ୍ରେମ ବିଷୟରେ କହିପାରିଲା ନାହିଁ। ରାଜ ଦିନେ ସାହସ କରି ଚିଠିଟି ସ୍ୱାତି ପାଖକୁ ଲେଖିଲା ଏବଂ ଚିଠିଟିକୁ ସ୍ୱାତି ପଢୁଥିବା ବହି ମଧ୍ୟରେ ରଖିଦେଲା। ରାଜର ଚିଠି ପାଇଗଲା ସ୍ୱାତି। ରାଜ ମନେ ମନେ ଭାବୁଥାଏ, କଣ ଉତ୍ତର ଦେବ ସ୍ୱାତି। ଏମିତି ଅନେକ ଦିନ ବିତିଗଲା, ହେଲେ ସ୍ୱାତିର ଉତ୍ତର ପାଇଲା ନାହିଁ ରାଜ। ରାଜ ଲାଇବ୍ରେରୀର ସବୁ ବହି ପଢିଗଲା, ହେଲେ ସ୍ୱାତିର ଉତ୍ତର ପାଇଲା ନାହିଁ। ଏମିତି ନୁହଁ କି ସ୍ୱାତି ଉତ୍ତର ପଠେଇ ନଥିଲା। ସ୍ୱାତି ଯେଉଁ ବହିରେ ଉତ୍ତର ରଖିଥିଲା, ସେଇ ବହି ଏକା ରାଜ ପାଇଲା ନାହିଁ। ରାଜ ଭାବିଲା, ଭାଗ୍ୟରେ ବୋଧେ ସ୍ୱାତି ନାହିଁ, ନହେଲେ ଲାଇବ୍ରେରୀର ସବୁତକ ବହି ପଢିଗଲି, ହେଲେ ସ୍ୱାତି ପଠାଇଥିବା ଉତ୍ତର ଯେଉଁ ବହିରେ ଅଛି, ଏକା ସେଇ ପୁସ୍ତକ ମୁଁ ପାଇଲି ନାହିଁ। ଦୁହିଁଙ୍କ ପାଠପଢା ସରିଗଲା, ଦୁହେଁ ଅଲଗା ଅଲଗା ହୋଇଗଲେ। ସ୍ୱାତିର ଉତ୍ତରରେ କଣ ଥିଲା ତାହା ଜାଣିପାରିଲାନି ରାଜ। କିଛି ଦିନ ଗଲା ପରେ ସ୍ୱାତି ବାହା ହୋଇ ପିନ୍ଧିନେଲା ଆଉ କାହା ସିନ୍ଦୁର। ଏପଟେ ଉତ୍ତର ନ ପାଇ ରାଜ ନିର୍ଣ୍ଣୟ କଲା, ମୁଁ ଆଜୀବନ କେବେ ଆଉ ବାହା ହେବି ନାହିଁ। ଆଉ ରାଜ କହିଲା, ମୁଁ ବାହା ନ ହେଲେ ନାହିଁ, ତୁ ତୋ ସଂସାରରେ ଖୁସିରେ ରହ। ଦୁହେଁ ଯେ ଯା ବାଟରେ ଚାଲିଲେ। ବଦଳିଗଲା ଦୁହିଁଙ୍କ ଭବିଷ୍ୟତ। ଆଉ ଦିନେ ରାଜ ସ୍ୱାତିକୁ ମନେ ପକାଇ ସୁନ୍ଦର କବିତାଟିଏ ଲେଖିଗଲେ। ବୈଶାଖ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଭାଦ୍ରବ ଆଶ୍ୱିନ ଗଲା, ଇଏ କି ବିଚିତ୍ର ନିୟତି ଲୀଳା। କାର୍ତ୍ତିକ ମାର୍ଗଶିର ପୌଷ ଫାଲ୍ଗୁନ ମାଘ ଚୈତ୍ର ଗଲା, ମୋ ଭାଗ୍ୟରେ ସ୍ୱାତିର ନାଁ ଲେଖା ନଥିଲା। ଦିନ ସପ୍ତାହ ମାସ ବିତିଗଲା, ଦେଖୁ ଦେଖୁ ପୁଣି ବରଷେ ହେଲା, ଦେଖୁ ଦେଖୁ ପୁଣି ବରଷେ ହେଲା। ପାଇଲି ନାହିଁ ମୁଁ ତୁମ ହାତ ଲେଖା ଚିଠି, ଭାବନା ନିଦରୁ ପାରୁନି ଉଠି। କେମିତି ହେଇଥିବ ତ ରୋଗ ତୁମର, ହୃଦୟ କମ୍ପଇ ମୋ ବାରମ୍ବାର। ଦିନ ସପ୍ତାହ ମାସ ବିତିଗଲା, ଦେଖୁ ଦେଖୁ ପୁଣି ବରଷେ ହେଲା। ଲେଖା ନାହିଁ ଯା ନା କପାଲେ ମୋହର, କେମିତି ପାଇବି ଉତ୍ତର ତାହାର। ପିନ୍ଧିଲା ମଥାରେ ଆଉ କା ସିନ୍ଦୁର, କୁଆଁରା କହୁଛି ମତେ ଏ ସଂସାର। ଦିନ ସପ୍ତାହ ମାସ ବିତିଗଲା, ଦେଖୁ ଦେଖୁ ପୁଣି ବରଷେ ହେଲା। ଦିନ ସପ୍ତାହ ମାସ ବିତିଗଲା, ଦେଖୁ ଦେଖୁ ପୁଣି ବରଷେ ହେଲା। ଧନ୍ୟବାଦ। କାହାଣୀଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖାହବ ଏମିତି ନୂଆ କାହାଣୀ ମାଧ୍ୟମରେ। ନମସ୍କାର।